ଖୁବ୍ ଶୀଘ୍ର ରାଜଗାଙ୍ଗପୁର ସହରବାସୀଙ୍କ ପାଇଁ ଆନନ୍ଦର ଲହରୀ ନେଇ ଆସୁଅଛି ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ବିଜୁ ଜନତା ଦଳର ପୂର୍ବତନ ବିଧାୟକ ମଙ୍ଗଳା କିଷାନ, ବିଜୁ ଜନତା ଦଳର ରାଜଗାଙ୍ଗପୁର ପୂର୍ବତନ ଟାଉନ ସଭାପତି ଅମ୍ବରେଶ ଚନ୍ଦ୍ର ପଣ୍ଡା, ପୂର୍ବତନ ପୌରାଧ୍ୟକ୍ଷ ସୁଶ୍ରୀତା ପାଇକରାୟ ଓ ରାଜଗାଙ୍ଗପୁର ବିଜୁ ଜନତା ଦଳର ସମସ୍ତ ସଦସ୍ୟଙ୍କ ଦୃଢ଼ ଇଚ୍ଛାଶକ୍ତି ଓ ସମର୍ପଣ ଶେଷରେ ରାଜଗାଙ୍ଗପୁରବାସୀଙ୍କ ପାଇଁ ଆଣିଛି ଖୁସିର ଲହରୀ। ଖୁବ୍ ଶୀଘ୍ର ରାଜଗାଙ୍ଗପୁର ପୌରାଞ୍ଚଳବାସୀଙ୍କୁ ମିଳିବ 24 ଘଣ୍ଟିଆ ପିଇବା ପାଣିର ସୁବିଧା। ରାଜଗାଙ୍ଗପୁରବାସୀଙ୍କ ଏହି ସ୍ୱପ୍ନକୁ ପୂରା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା ବିଜୁ ଜନତା ଦଳ। ଏହି ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ପାଇଁ ଦୀର୍ଘ ଦିନର ଲଢ଼େଇରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହଯୋଗ ସବୁଦିନ ପାଇଁ ମନେ ରଖିବେ ରାଜଗାଙ୍ଗପୁରବାସୀ। କାର୍ଯ୍ୟରେ ମନ୍ଥରତା ସହିତ ଅସାଧୁ ଲୋକଙ୍କ ଅସହଯୋଗତା, ବିଭିନ୍ନ ସ୍ଥାନରେ ବିଭିନ୍ନ ସମସ୍ୟାକୁ ନେଇ କେତେବେଳେ ଜିଲ୍ଲାପାଳଙ୍କ ସହ ଆଲୋଚନା ତ କେତେବେଳେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ତ କେତେବେଳେ ପିଏଚ୍ଡି ଯନ୍ତ୍ରୀଙ୍କ ସହ ଆଲୋଚନା, ଶେଷରେ ସବୁ ବାଧାବିଘ୍ନର ଅବସାନ ଘଟିଛି। ସଫଳ ହୋଇଛି ଏହି ମେଗା ପ୍ରୋଜେକ୍ଟ। ସେବା ଯୋଗାଇ ଦେବାର ସମୟ ଆସିଛି। ନଭେମ୍ବର ମାସ ଶେଷ ବେଳକୁ ଏହା ସୁଜଳ ଯୋଜନାରେ ସାମିଲ ହୋଇ 24 ଘଣ୍ଟିଆ ପିଇବା ପାଣି ଯୋଗାଇବ ରାଜଗାଙ୍ଗପୁର ସହରକୁ। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।